ମୋର ଦେଢ଼ ବର୍ଷର ନାତି ମ୍ୟାକ୍ସର କାର୍ଯ୍ୟକଳାପ ନିରୀକ୍ଷଣ କରିବାକୁ ମୋତେ ଭାରି ମଜା ଲାଗେ। ଘର ଭିତରଟା ତ ତା ପାଇଁ ସବୁଠାରୁ ନିରାପଦର ସ୍ଥଳ। ତେଣୁକରି ନିର୍ଭୟରେ ଓ ବିନା ଦ୍ୱିଧାରେ ସେ ସବୁଆଡ଼େ ଖେଳୁଥାଏ। ଅବଶ୍ୟ କୌଣସି ଏକ ନୂତନ ପରିବେଶରେ ସେ ତାର ମା ପାଖେ ପାଖେ ରହିଥାଏ ଓ ମାଆକୁ ଆଦୌ ଛାଡ଼େ ନାହିଁ। ମା ସାଙ୍ଗେ ଯେତେବେଳେ ସେ ବଜାରକୁ ଯାଏ କିମ୍ବା କୌଣସି ପ୍ରମୋଦ ଉଦ୍ୟାନକୁ ଯାଏ, ସେ ସବୁବେଳେ ଧ୍ୟାନ ରଖିଥାଏ ଯେପରି ତା ମା ତା ପାଖେ ପାଖେ ରହିଥିବ। କୌଣସି ଅଚିହ୍ନା ଲୋକ ଯଦି ତାକୁ ଚାହିଁ ରହେ, ନିରାପତ୍ତା ପାଇଁ ସେ ତାର ଛୋଟ ଛୋଟ ବାହୁରେ ମାଆର ଗଳାକୁ ଜାବୁଡ଼ି ଧରେ। ଯଦି ଦୌଡ଼ୁ ଦୌଡ଼ୁ ସେ ପଡ଼ିଯାଏ ଓ ଆଘାତ ପାଏ, ସେ ସିଧାସଳଖ ତା ମା ପାଖକୁ ଦୌଡ଼ିଯାଏ। ମା ଛଡ଼ା ସେ ଆଉ କେଉଁଠିକୁ ଯିବ? ମ୍ୟାକ୍ସ ଯେଉଁ ସମୟରେ ତାର ମାଆକୁ ଆବଶ୍ୟକ କରେ, ତା ମା ସଙ୍ଗେ ସଙ୍ଗେ ହାଜିର ହୁଏ। ତାର ଯାହା ଦରକାର ହୁଏ, ତା ମା ସଙ୍ଗେ ସଙ୍ଗେ ତାକୁ ଯୋଗାଇ ଦିଏ। ଗୀତରଚକ ଈଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କକୁ ଠିକ୍ ଏହି ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଦୁଃଖ ଓ ସମସ୍ୟା ରୂପକ କଠିନ ପରିସ୍ଥିତି ତାକୁ ବେଷ୍ଟନ କରେ, ସଙ୍ଗେ ସଙ୍ଗେ ସେ ଈଶ୍ୱର ନିକଟକୁ ଦୌଡ଼ି ଯାଉଥିଲେ। ସେ ନିଜକୁ ବାରମ୍ବାର ଏହି କଥା ସ୍ମରଣ କରାଉଥିଲେ ଯେ ସବୁକିଛି ଈଶ୍ୱରଙ୍କ ନିୟନ୍ତ୍ରଣାଧୀନ ଏବଂ ସେ ତାଙ୍କ ପାଇଁ ଯତ୍ନ ନିଅନ୍ତି। ଈଶ୍ୱରଙ୍କ ବ୍ୟତୀତ ଆଉ କେହି ସାହା ଭରସା ହୋଇପାରିବେ ନାହିଁ। ଏହା ଜାଣି ସୁଦ୍ଧା ସାହାଯ୍ୟ ପାଇଁ ଅନ୍ୟ ଆଡ଼କୁ ଚାହିଁବା ନିରର୍ଥକ ଓ ମୂର୍ଖାମି। ନିଜର ବିଶ୍ୱାସର ବାହୁରେ ଈଶ୍ୱରଙ୍କୁ ଜାବୁଡ଼ି ଧରନ୍ତୁ। ତାହାଙ୍କ ଛଡ଼ା ଆମେ ଆଉ କାହା ପାଖକୁ ବା ଯାଇପାରିବା? ଏହିପରି ବନ୍ଧୁ, ସଖା, ପ୍ରିୟତମ କେହି ନାହିଁ ଜଗତରେ। କହିଛନ୍ତି ସିଏ, ନ ହୋଇ ବିମୁଖ ସଦା ରହିଥିବ ପାଶେ। ଈଶ୍ୱର ଆମର ନିକଟବର୍ତ୍ତୀ ଥିବାରୁ ସମ୍ମୁଖରେ ଯାହା ଥାଉ ପଛେ ଆମେ ଭୟଭୀତ ହେବା ନାହିଁ। ପ୍ରଭୁ ତାହାଙ୍କ ବାକ୍ୟ ବାଇବଲରେ ଗୀତ ସଂହିତା 73 ପର୍ବ 25 ପଦରେ ଏହିପରି ଲେଖା ଅଛି, ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।